ଯାଜପୁର ରୋଡ ଟ୍ରକ ମାଲିକ ସଂଘର ଡିଡିଏମ ଅଫିସ ଆଗରେ ଧାରଣା। ସୁକିନ୍ଦା ଖଣି ଉପତ୍ୟକାରେ ମାନ୍ୟବର ହାଇକୋର୍ଟ କାର୍ଯ୍ୟକାରୀ ଫାଷ୍ଟ କମ୍ ଫାଷ୍ଟ ଲୋଡ ନିୟମରେ କ୍ରୋମାଇଟ୍ ପରିବହନ ଲାଗୁ କରିବା ଦାବି କରି ଧର୍ମଶାଳା ଓ ଯାଜପୁର ରୋଡ ଟ୍ରକ ମାଲିକ ସଂଘ ପକ୍ଷରୁ ଯାଜପୁର ରୋଡ ସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଖଣି ଅଞ୍ଚଳରେ ଲୋଡିଂ କ୍ଷେତ୍ରରେ ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ, ଏ ଦାବି ନେଇ ଦୁଇ ଟ୍ରକ ମାଲିକ ସଂଘର ଗର୍ଜନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ। ଦାବି ପୂରଣ ନହେଲେ ଟ୍ରକ ମାଲିକ ସଂଘ ରାଜରାସ୍ତା ଓହ୍ଲାଇ ପରିବହନକୁ ସମ୍ପୂର୍ଣ୍ଣ ଅଚଳ କରିଦେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେଠି ଆପଣ ପରିଚୟ ଦିଅନ୍ତୁ।
ଜଗନ୍ନାଥ ସାମଲ, ମୁଖ୍ୟ ଉପଦେଷ୍ଟା, ଯାଜପୁର ଟ୍ରକ୍ ମାଲିକ ସଂଘ।
ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ବସିବାର ଉଦ୍ଦେଶ୍ୟ କ'ଣ?
ଆମର ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ବେସିସ୍ରେ ଗାଡ଼ି ଗୁଡ଼ିକ ଲୋଡ଼୍ ହେଉଛି। ଯାଜପୁର ଜିଲ୍ଲାର ସମସ୍ତ ଗାଡ଼ି ଶୃଙ୍ଖଳାତ ଲୋଡ଼୍ ହେଉଛି। କିନ୍ତୁ ଗତ ବୈଠକରେ 13/8 ମସିହାରେ ଗୋଟେ ବୈଠକ ହେଇଥିଲା ଡିଡିଏମ୍ଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ କି ମନ୍ତ୍ରଣା ହେଲା, ତ ଆଜି ଯାଜପୁର ଗାଡ଼ି ମାଲିକ ଲୋଡ଼ିଂରୁ ବଞ୍ଚିତ ହେଲେ। ଯେଉଁ ଗାଡ଼ି ମାଲିକମାନେ ଋଣରେ ଗାଡ଼ି ଆଣି ନିଜ ପରିବାରର ଭରଣ ପୋଷଣ କରୁଥିଲେ, ସେମାନେ ଲୋଡ଼ିଂ ବଞ୍ଚିତ ହେଲେ। କେବଳ ମାଇନ୍ସ ଅଞ୍ଚଳର ଚାରିଟି ପଞ୍ଚାୟତର ଗାଡ଼ି ମାଲିକମାନେ ଜୋର ଜବରଦସ୍ତ ତାଙ୍କ ଗାଡ଼ିକୁ ଲୋଡ଼୍ କରୁଛନ୍ତି। ଯାଜପୁର ଜିଲ୍ଲାର ଯେଉଁ ଛଅ ଚାରିଟି ସଂଘ ଅଛି, ସେ ଗାଡ଼ିମାନେ ଲୋଡ଼ିଂରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ପେଟ ପାଟଣା କଥା ହେଉଛି, ଛୁଆ ପିଲା ସବୁ ଉପାସ ହେଉଛନ୍ତି। ସେଇ ହିସାବରେ ଆମେ ଇଡିଏମ୍ ଅଫିସରେ ଧାରଣାରେ ବସୁଛୁ। ଇଡିଏମ୍ ଏଇଟା ବୁଝନ୍ତୁ। ଯଦି ଏହାର ପ୍ରତିକାର ନ କରାଯାଏ, ତାହେଲେ ଖୁବ୍ ଶୀଘ୍ର ସବୁ ଗାଡ଼ି ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ସେଠି ଆପଣ ପରିଚୟ ଦିଅନ୍ତୁ।
ସୂର୍ଯ୍ୟମଣି ବେଉରା, ଧର୍ମଶାଳା ଟ୍ରକ୍ ମାଲିକ ସଂଘ ସଭାପତି।
ସାର୍, ଆଜିର ଏଇ
ଆଜିର ଏଇ ଯେଉଁ ଗଣଧାରଣା ପ୍ରତିବାଦ ଏଠି କରାଯାଇଛି ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଧବଳଗିରି ଠାରେ, ଆକୁ ମୁଁ ପୂର୍ଣ୍ଣ ମାତ୍ରାରେ ଦାୟୀ କରୁଛି ଡିଡିଏମ୍ ମହୋଦୟଙ୍କୁ। କାହିଁକି ନା 5/8/2022ରେ ଏକ ଗୋଟେ କଳିଙ୍ଗନଗର ଏଡିଏମ୍ ଅଫିସକି ମିଟିଂ ଆହ୍ୱାନ କରିଥିଲେ। ଛଅ ଗୋଟି, ଯାଜପୁର ଜିଲ୍ଲାର ଛଅ ଗୋଟି ସଂଘକୁ ଆମକୁ ଡାକିଥିଲେ। ଆମେ ଆସିଥିଲୁ। ସେଠି ଆମର ମନ୍ତ୍ରୀ ଥିଲେ। କ'ଣ ସେଠି କଲେ, ମନ୍ତ୍ରୀଙ୍କର ତାଙ୍କର ଆଲୋଚନା ହେଇ ତାଙ୍କର ଚାରି ଗୋଟି ପଞ୍ଚାୟତ ସେଇ ମିଟିଂରୁ ଉଠିକି ଯାଇ ଜୋର ଜବରଦସ୍ତ ଲୋଡ଼ିଂ କରୁଛନ୍ତି, ଯାହାକି ଉଚ୍ଚ ନ୍ୟାୟାଳୟ 2005 ମସିହାରେ ଯେଉଁ ଖଣିରେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ନିୟମ ଦେଇଥିଲେ, ତାକୁ ଭଙ୍ଗ କରି ଏଇ 2-2.5 ମାସ ହେଲା ତାଙ୍କର ପ୍ରରୋଚନାରେ ପଡ଼ି ଚାରୋଟି ପଞ୍ଚାୟତର ଲୋକ ଜୋର ଜବରଦସ୍ତ ଲୋଡ଼ିଂ କରୁଛନ୍ତି, ଯାହାକି ଯାଜପୁର ଜିଲ୍ଲାର ବିଭିନ୍ନ ସଂଘର ଗାଡ଼ି ଗୁଡ଼ିକ ଲୋଡ଼ିଂରୁ ବଞ୍ଚିତ ହେଉଛନ୍ତି। ତାର ପ୍ରତିବାଦରେ ଆଜି ଏ ଗଣଧାରଣା ଆମେ ଦେଇଛୁ। ଯଦି ତୁରନ୍ତ ଆର ସମାଧାନ ଡିଡିଏମ୍ ମହୋଦୟ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଆହୁରି ବିପ୍ଳବ ବା ରାଜରାସ୍ତାକୁ ଓହ୍ଲେଇ ଧାରଣା ବା ପ୍ରତିବାଦ ଜଣାଇବୁ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଡିଡିଏମ୍ ମହୋଦୟ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଏଠି ମଧ୍ୟ ଦାୟୀ ରହିବ।
ଟିକେ ଆଜ୍ଞା ଆପଣ ପରିଚୟ ଦିଅନ୍ତୁ।
ଦିଲ୍ଲୀପ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ, ଯାଜପୁର ଟ୍ରକ୍ ମାଲିକ ସଂଘ।
ଆଜି ଏ ଯେଉଁ ଧାରଣାରେ ବସିଛନ୍ତି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଦୀର୍ଘ ଦିନ ଧରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ସୁକିନ୍ଦା ଖଣି ଅଞ୍ଚଳରୁ ସୁରୁଖୁରୁରେ ସବୁ ଟ୍ରକ୍ ଗୁଡ଼ିକ ଲୋଡ଼ ହେଉଥିଲେ, ପରିବହନ କରୁଥିଲେ। କିନ୍ତୁ 5/8/2022ରେ ଡିଡିଏମ୍ ମହୋଦୟଙ୍କ ଆହ୍ୱାନ କ୍ରମେ ଯେଉଁ ବୈଠକ ହେଲା, ଉକ୍ତ ବୈଠକ ପରଠାରୁ ସୁକିନ୍ଦା ଖଣି ଅଞ୍ଚଳରେ କେବଳ ସ୍ଥାନୀୟ ଲୋକ, ଖଣି ଅଞ୍ଚଳର ଲୋକଙ୍କୁ ଛାଡ଼ିଦେଲେ ଜିଲ୍ଲାର ଅନ୍ୟ କୌଣସି ମାଲିକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଲୋଡ଼ିଂ ମିଳୁନାହିଁ, ଯାହାଫଳରେ ବହୁ ଅଶାନ୍ତି ଲାଗି ରହୁଛି। ଟ୍ରକ୍ ମାଲିକମାନେ କ୍ଷତିଗ୍ରସ୍ତ, ଆର୍ଥିକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଏହି ବ୍ୟବସ୍ଥା ଲାଗୁ ରହିଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ଅଦ୍ୟାବଧି 3 ମାସ ବିତିଗଲାଣି, କୌଣସି ସୁଫଳ ମିଳୁନାହିଁ।
ଆଜି ଯଦି କୌଣସି ଫାଇନାଲ୍ ଡିସିସନ୍ ଡିଡିଏମ୍ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟ କ'ଣ ରହିବ?
ଆଗାମୀ ଦିନରେ ଧାରଣା ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଏବେ ଡିଡିଏମ୍ଙ୍କ ସହିତ କଥା ହେଲେ ଡିଡିଏମ୍ କ'ଣ କହୁଛନ୍ତି?
ଡିଡିଏମ୍ ଅଦ୍ୟାବଧି ଆମ ପାଖକୁ ଆସିନାହାନ୍ତି। ଆମେ ଦାବିପତ୍ର 20/10/2022ରୁ ଦିଆଯାଇଛି। ଅଦ୍ୟାବଧି ଡିଡିଏମ୍ ଅଫିସରେ ନାହାନ୍ତି ଏବଂ ଆମ ଧାରଣା ଚାଲୁ ରହିଛି।
ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ନା।
ତମେ ଯେଉଁ କରିପାରିବ 2010ରୁ ଦିଆହେଇଛି ଦାବିପତ୍ର, ଏପର୍ଯ୍ୟନ୍ତ କିଛି ଲିଖିତ ଆମକୁ ଜଣାଉନାହାନ୍ତି। ବାଧ୍ୟ ଆମେ ଧାରଣା ଦେଲୁ। ବି ଆଜି ସେ ଉପସ୍ଥିତି ବି ଆଜି ଜାଣିଛନ୍ତି ଘରେ 2/11ରେ ହେବ ବୋଲି, ସେମାନେ ଆଉ ବି ଅଫିସରେ ନ ରହିକି ବାହାରେ ଦେଇ ବୁଲି ପଦାରେ ଭାଇ ଏଇଟା ଆମେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଅମିୟ ରଞ୍ଜନ ବାରିକ, ସଭାପତି, ଯାଜପୁର ଟ୍ରକ୍ ମାଲିକ ସଂଘ।
ଆଜି ଆପଣ ଡିଡିଏମ୍କୁ ଭେଟିଲେ, ଡିଡିଏମ୍ ବର୍ତ୍ତମାନ କ'ଣ କହିଲେ?
ଡିଡିଏମ୍ ଏପର୍ଯ୍ୟନ୍ତ ଆମକୁ ଭେଟି ନାହାନ୍ତି। ଆମେ ଗତ ମାସ 20 ତାରିଖ ଠାରୁ ଡିଡିଏମ୍କୁ ଆଜି ଧାରଣା ବିଷୟରେ, ଖଣିରେ ହେଉଥିବା ଅବ୍ୟବସ୍ଥା ବିଷୟରେ ଜଣେଇଛୁ। ଅଦ୍ୟାବଧି ଆମେ 400ରୁ ଉର୍ଦ୍ଧ୍ୱ ମାଲିକ, ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ଆସି ଏକାଠି ହେଇଛୁ। ଅଦ୍ୟାବଧି ଡିଡିଏମ୍ଙ୍କର କୌଣସି ଖବର ନାହିଁ କି ଆମର ଧାରଣା ଉପରେ କର୍ଣ୍ଣପାତ କରୁନାହାନ୍ତି। ଆମେ ସକାଳୁ ଏପର୍ଯ୍ୟନ୍ତ ବସୁଛୁ ଅଖିଆ ଅଭ୍ୟାସ, ତାଙ୍କର କୌଣସି ଦୃଷ୍ଟିଗୋଚର ଆମର ସମସ୍ୟା ଉପରେ ତାଙ୍କର ଟୋଟାଲ ନିଗା ହିଁ ନାହିଁ।
ନାଇଁ, ଆଜି ମିଟିଂ ପାଇଁ ଡିଡିଏମ୍କୁ ନୋଟିସ୍ କରାହେଇଥିଲା?
ଆଜ୍ଞା, ଆମେ ଗଲା ମାସ 20 ତାରିଖ ଠାରୁ ତାଙ୍କୁ ଏଇ ଯେଉଁ ଧାରଣା ବିଷୟରେ ଅବଗତ କରିଛୁ, ଖଣିରେ ହେଉଥିବା ଅବ୍ୟବସ୍ଥା ମଧ୍ୟରେ ଅବଗତ କରିଛୁ, କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ତାଙ୍କର କୌଣସି ଖବର କିମ୍ବା ଆଗକୁ କେମିତି ସୁଚାରୁ ରୂପେ ଚଳେଇବେ ଆମ ପ୍ରତି ତାଙ୍କର କୌଣସି
ମାନେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି?
ନାଇଁ, ସିଧା ସିଧା ପ୍ରଶାସନ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ନା। ପ୍ରଶାସନ ଖଣି ଅଞ୍ଚଳର 4ଟା ପଞ୍ଚାୟତକୁ ତାଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ଆଉ ଜିଲ୍ଲା ସାରା ମଲେ ବଞ୍ଚିଲେ ତାଙ୍କର କିଛି ନେଣ ଦେଣ।
ନାଇଁ, ବର୍ତ୍ତମାନ ଡେପୁଟି ଡାଇରେକ୍ଟର ମାଇନ୍ସ ନାହାନ୍ତି, ବର୍ତ୍ତମାନ ଆସିଲା ପର୍ଯ୍ୟନ୍ତ ଆପଣମାନେ ଧାରଣାରେ ବସିବେ କି?
ସିଓର। ଦେଖନ୍ତୁ, ଅଛନ୍ତି କି ନା ଆମେ କେମିତି ଜାଣିବୁ? ଆପଣ ଗଣମାଧ୍ୟମ ପ୍ରତିନିଧି, ଆମେ ଧାରଣାରେ ବସୁଛୁ। ଆପଣ ଅଫିସ, ଆମେ ଭାବୁଛୁ ସେ ଅଫିସରେ କେଉଁଠି ଲୁଚିକି ଅଛନ୍ତି, ନହେଲେ ତାଙ୍କର କେଉଁଠି ହାଇକମାଣ୍ଡ ଯିଏ ତାଙ୍କର ରହୁଛନ୍ତି ଖଣି ଅଞ୍ଚଳରେ, ତାଙ୍କ ପାଖରେ ଶରଣ ପଶୁଛନ୍ତି। ତାଙ୍କର ଯଦି ସାମାନ୍ୟ ସୌଜନ୍ୟତା ଥାନ୍ତା, ସାମାନ୍ୟ ବିବେକ ଥାନ୍ତା ଯେ 400 ଗାଡ଼ି ମାଲିକ ଅଖିଆ ଉପାସରେ ତାଙ୍କ ପାଖରେ ଆମେ ବସୁଛୁ, ସେ ଆମ ପାଖକୁ ଆମ ଦୁଃଖ ବୁଝିବାକୁ, ଆମ ପ୍ରଶ୍ନ ପଚାରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ୟାଠାରୁ ଅବିବେକୀର ମାନେ ପ୍ରଶାସନ ଆମେ କେଉଁଠି ଗାଡ଼ି ବ୍ୟବସାୟ କରିବା ଦିନଠୁ ଆମେ ଦେଖିନୁ।
ନାଇଁ, ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି? ବର୍ତ୍ତମାନ ପରିସ୍ଥିତିରେ ଡେପୁଟି ଡାଇରେକ୍ଟର ମାଇନ୍ସ ଆସିଲା ପର୍ଯ୍ୟନ୍ତ ଆପଣ ଏଠି ଧାରଣାରେ ବସିବେ କି ନାହିଁ?
ନିଶ୍ଚିନ୍ତ, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, ଧାରଣାରେ ବସୁଛୁ। ଯେତେବେଳେ ମାଲିକମାନଙ୍କର ଧାରଣାରେ ବସିବା ମାନେ ଯେଉଁ ଅସହ୍ୟ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।